ପୋଡ଼ିଗଲେ କ'ଣ କରୁଥିଲୁ ଆମେ? ଫୁକୁଥିଲୁ ନା ନାଇଁ? ବତି ଲିଭେଇବାକୁ ମଧ୍ୟ ଫୁଙ୍କୁଥିଲୁ। ପିଲା ପୋଡ଼ିଗଲେ, ପିଲାକୁ କ'ଣ କହିଲେ ଫୁ ଫୁ କରି ଫୁକୁଥିଲୁ। ବୁଟି ଲିଭେଇବାକୁ ମଧ୍ୟ ଫୁଙ୍କିଲେ ନିଆଁ ଲିଭିବ, ଫିଙ୍କିଲେ ଛୁଆ ଆଶ୍ୱାସ। ଆମର ଫୁଙ୍କିବାର ଯଦି ଦିଟା ଅଛି, ଆଉ ଗୋଟେ ଫୁଙ୍କିବାର କ'ଣ ଅଛି? ଚୁଲିରେ ନିଆଁ ନ ଲାଗିଲେ କଲେ ହେବ ନା। କ୍ୟାଣ୍ଡେଲ ଫୁଙ୍କିବାକୁ ଆମକୁ ଯେତେ ଏତେ ଏତେ କରାମତି, ଏତେ ଆଇଡିଆ ହେଇଛନ୍ତି ପ୍ରଭୁ, ଆଉ ତାଙ୍କ ନିଶ୍ୱାସ ବର୍ଣ୍ଣନା କରିବାକୁ ଆଜି ସାହସ ନାହିଁ। ସେଇ ନିଶ୍ୱାସ, ସେଇ ମୁଖର ପବନ ସମୁଦ୍ରକୁ ତିନି ସ୍ତରର ମ୍ୟାଟେରିଆଲ୍ସକୁ ପୁରା ଡ୍ୟାମେଜ କରିଦେଲେ। ଆପଣ ଯାତ୍ରା ପୁସ୍ତକ 15 ପର୍ବର 8, ସମୁଦ୍ରକୁ ତିନି ଭାଗରେ ବିଭକ୍ତ କରିଯାଏ।
ନିଶ୍ୱାସ ଦ୍ୱାରା।
ଆଉ ଥରେ।
ତୁମ୍ଭ ନାସିକାର ନିଶ୍ୱାସ ଦ୍ୱାରା ଜଳ
ମୁହଁରେ ଫୁଙ୍କି ନାହାନ୍ତି, ନାକରେ ଫୁଙ୍କିଲେ। ନାକର ନିଶ୍ୱାସ କାଢ ତ ଦେଖିବ କେମିତି କରି କାଢିବ। ନିଶ୍ୱାସ ଏକା ବାହାରିବ ସିନା, ଆଉ ବଡ ନିଶ୍ୱାସ ମୁହଁରୁ ବାହାରିଲା ବେଳେ ନାକରୁ ବାହାରିବ କି? ମୁଁ ଚେଷ୍ଟା କରିଛି, ନାକରୁ ବାହାରିବନି, ସର୍ଦ୍ଦି ହେଇଗଲେ ସିନା। କିନ୍ତୁ ବଡ ନିଶ୍ୱାସ ନାସିକାରୁ ବାହାରିବ ନାହିଁ, ପରମେଶ୍ୱରଙ୍କ ଠାରୁ ବାହାରିବ ସମୁଦ୍ର ଶୁଖିବା ପାଇଁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ସେଇ ସମୁଦ୍ରକୁ ଶୁଖେଇ ଆମକୁ ଚାଲିବାକୁ ଦେବେ। ନମ୍ବର 2 ଶୁଣନ୍ତୁ।
ତୁମ୍ଭ ନାସିକାର ନିଶ୍ୱାସ ଦ୍ୱାରା ଜଳ ରାଶୀକୃତ ହେଲା।
ଜଳ ରାଶିକୃତ ମାନେ ଗୋଟିଏ ଜାଗାରେ ଜମା ହେଇ ରହିଗଲା। ଆଉ
ସ୍ରୋତ ସକଳ ସେତୁ ପରି ଛିଡ଼ା ହୋଇ ରହିଲା।
ସ୍ରୋତ ସକଳ, ଯୋଉ ସ୍ରୋତ ନେଇଯାଏ ଟାଣି, ସେଇ ସ୍ରୋତ ସକଳ କଣ ଠିଆ ହେଇ ରହିଗଲେ। ଆଉ ଗୋଟେ ଅଛି।
ସମୁଦ୍ର ମଧ୍ୟସ୍ଥଳରେ ଗଭୀର ଜଳ ଜମାଟ ହୋଇଗଲା।
ତିନିଟା ଅଛି। ତାଙ୍କ ନାସିକାରେ ତିନି ପ୍ରକାର ଶକ୍ତିକୁ ପୁରା ବାନ୍ଧିଦେଲେ, ଆଉ ତଳ ଭାଗର ପାଣି କଣ ହେଇଗଲା? ଜମାଟ। ଆଜ୍ଞା, କଥା ଅଛି, ସମୟ ନାହିଁ। ଦୁଇ ପଟ ପ୍ରାଚୀର ତୁଲ୍ୟ ପାଣି ଠିଆ ହେଲା। ପ୍ରାଚୀର ବୋଲେ କାନ୍ଥ। ଯେମିତି ମା ମାନେ ବସୁଛନ୍ତି, ଏପଟେ କାନ୍ଥ ଅଛି, ସେପଟେ କାନ୍ଥ ଅଛି, ପାଣିର ପ୍ରାଚୀର ଗୋଟେ ବନେଇଲେ ପ୍ରଭୁ ସେ ସମୁଦ୍ରରେ। ପାଣିରେ କେତେ ଖେଳୁଥ ଖେଳୁଥ, ସମୁଦ୍ରରେ କେତେ ତିମିଙ୍ଗିଳ ଖେଳୁଥାଉ ଖେଳୁଥିବ, କିନ୍ତୁ ହେବ ହିଁ ହେବ। ଆମର ଲୋକମାନେ, ମୋ ପରି ଯଦି ଜଣେ ଆଉ ଦୁଷ୍ଟାମି ଲୋକ ଥିବେ, ସେ ପାଣିର କାନ୍ଥ କେମିତି ଟିକେ ହସା ଦେଲି, କେମିତି ପାଣି ଚାଲୁନାହିଁ, ହଲୁନାହିଁ, ସେପଟେ ମାଛ ଖେଳୁଛନ୍ତି, ଏମିତି ଟିକେ। ଆପଣ ବି ଥିଲେ ସେମିତି କରିଥାନ୍ତେ। ମାନେ ପ୍ରଭୁ କେମିତି କରି ତାଙ୍କ ଲୋକମାନଙ୍କୁ କଢ଼େଇ ନେଉଛନ୍ତି। ସମୁଦ୍ର ତରଙ୍ଗ, ସମୁଦ୍ରର ସମସ୍ତ ବିଷୟକୁ ମୁଁ ସ୍ପିରିଚୁଆଲ କରିବି ବର୍ତ୍ତମାନ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏତେ ସବୁ ହେଲେ ହେଁ ଗୀତ 136ର 13-14, ଆର ପାରିକି ନେଲେ ହିଁ ନେଲେ।
ଯେ ସୁଫସାଗରକୁ ବିଭକ୍ତ କଲେ,
ସୁଫସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
ତାହାଙ୍କର ଧନ୍ୟବାଦ। କାରଣ ତାହାଙ୍କ ଦୟା ଅନନ୍ତ।
ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ, କାରଣ ତାହାଙ୍କ
ଗୋଟେ ମିନିଟ୍, ଆଉ କହିବି। ଇସ୍ରାଏଲକୁ ପାର କରାଇଲେ ସିନା ଆଜ୍ଞା ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ ହେବ। ଟିକେ ତଳକୁ ମା।
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୁଫସାଗରରେ ଠେଲି ଦେଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ।
ଏଇଟା କେମିତି ଅନନ୍ତ କାଳ ସ୍ଥାୟୀ? ତାଙ୍କ ଲୋକମାନଙ୍କୁ ରକ୍ଷା କରିବା ସିନା ଅନନ୍ତ କାଳ ସ୍ଥାୟୀ। ଫାରୋକୁ, ସୈନ୍ୟକୁ, ଅସ୍ତ୍ର ଶସ୍ତ୍ରକୁ ଠେଲି ଦେଲେ, କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଏଇଟା କେମିତି ଦୟା? Praise the Lord. ତାଙ୍କ ଲୋକମାନଙ୍କ ପ୍ରତି ଦୟା ଥିବାରୁ ଶତ୍ରୁକୁ ମୂଳ ପୋଛା। ଆଉ କାହା ପାଇଁ ଦୟା ନୁହଁ, ତାଙ୍କ ଲୋକମାନଙ୍କ ପାଇଁ ଦୟା। କାରଣ ପ୍ରାର୍ଥନା କଲେ ସଲୋମନ, ପ୍ରଭୁ, ଯେବେ ତୁମର ଲୋକମାନେ ଭୁଲ କାମ କରି ବିଦେଶରେ ବନ୍ଦୀ ହେଇଯାନ୍ତି, ସେମାନଙ୍କ ଦୃଷ୍ଟିରେ ସେମାନଙ୍କୁ ଦୟାର ପାତ୍ର କର। ପଢବା।
ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର
Thank you ଝିଅ, thank you. ଗମନ କରାଇବେ ହିଁ କରେ, ଆର ପାରିକି ନେବେ ହିଁ ନେବେ। କିନ୍ତୁ ଶୁଣନ୍ତୁ, ତାର ତରଙ୍ଗକୁ ଟିକେ ବର୍ଣ୍ଣନା କରିବି। ତଥାପି ଡଙ୍ଗା ଟଳମଳ ବେଳେ ବାରିଧିର ଜଳେ।
କରି ଶିଷ୍ୟ ଗଣେ ଯେବେ ଡାକ ପକାଇଲେ, ଡାକ ଡର ଫେରି, ଯେ ଡର ଫେରି ଢେଉ ତରଙ୍ଗକୁ ଦେଲ ଏଡ଼ି। ପ୍ରିୟ ଭାଇ ମାନେ, ସେଇ ସମୁଦ୍ର, ଭବ ସମୁଦ୍ର ଦେଇ ଆମେ ନିଶ୍ଚିତ ଆର ପାରିକୁ ଯିବା ହିଁ ଯିବା, ଯିବା ହିଁ ଯିବା। କାରଣ ଇସ୍ରାଏଲ ସନ୍ତାନ କିଣାନ ଦେଶ ଦେଖିବାକୁ ଯାଇ ଭୟ ଦେଖେଇଦେଲେ ଲୋକମାନଙ୍କୁ, ଆମେ ଯାଇପାରିବା ନାହିଁ, ଯୁଦ୍ଧ କରିପାରିବା ନାହିଁ, ଆଉ ସେ ନଗର ଅଧିକାର କରିପାରିବା ନାହିଁ। ଜଣେ କହିଲେ, କାଲେବ ପରା, ଆମର ଯଥେଷ୍ଟ ବଳ, ଚାଲ ଏକା ହାତରେ ପରାସ୍ତ କରି ସେମାନଙ୍କୁ, ଆମେ ଆର ପାରିକୁ ଯିବା ହିଁ ଯିବା। ଯୀଶୁର ଡଙ୍ଗାରେ ଯେବେ ଚଢ଼ିବେ ଆପଣ, ଆର ପାରିକୁ ନିଶ୍ଚୟ ଯିବେ। ଶୁଣନ୍ତୁ, ସେଇ ସମୁଦ୍ରର ଲୋକମାନେ, ସେଇ ସମୁଦ୍ରକୁ ଲୋକମାନଙ୍କ ସଙ୍ଗେ ତୁଳନା କରାଗଲା ପ୍ରକାଶିତ 17:15। ମୁଁ ଲୋକମାନଙ୍କୁ ଆଉ ତୁଳନା କରିବା ଭର୍ସ କେତେଟା ଦେଉଛି, ଶୁଣନ୍ତୁ। ଯିଶାଇୟ 57ର 20। ଜୟ ସର୍ବଶକ୍ତିମାନ।
ମାତ୍ର ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର।
Thank you, ବସିଯା। ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ ଆଜ୍ଞା। ଯିରିମିୟ 6 ପର୍ବର 23। ଯଥେଷ୍ଟ ଦୁଇଟା ହବ, ଆଉ ଅଧିକା ମୁଁ କହି ସମୟ ନଷ୍ଟ କରିବିନି।
ସେମାନେ ଧନୁ ଓ ବର୍ଛା ଧରନ୍ତି।
ଦୁଷ୍ଟମାନେ ଧନୁ ବର୍ଛା ସେମାନଙ୍କ ହାତରେ ଅଛି।
ସେମାନେ ନିଷ୍ଠୁର ଓ ଦୟାହୀନ।
ନିଷ୍ଠୁର, ଯେଉଁମାନେ ନିଷ୍ଠୁର, ଯେଉଁମାନେ ଦୟାହୀନ।
ସେମାନଙ୍କର ରବ ସମୁଦ୍ର ପରି।
Thank you, thank you. ସେମାନଙ୍କର ନିଷ୍ଠୁର ଲୋକମାନଙ୍କର, ଦୟାହୀନ ଲୋକମାନଙ୍କର ଗର୍ଜନ ତର୍ଜନ ମଣ୍ଡଳୀରେ, ସେବାରେ, ଏକ୍ଜିକ୍ୟୁଟିଭ କାର୍ଯ୍ୟ ସଭାରେ, ସବୁରେ ସେମାନଙ୍କ ତର୍ଜନ ଗର୍ଜନ, ନିଷ୍ଠୁର ଲୋକମାନଙ୍କ ତର୍ଜନ ଗର୍ଜନ ସମୁଦ୍ରର ଢେଉ ପରି ତରଙ୍ଗ। ଶେଷ କଥା, ଢେଉ ତରଙ୍ଗର ଶେଷ କଥା, ଯାକୁବ 1 ପର୍ବର 10। ଜୟ ପ୍ରଭୁ, ହାଲେଲୁୟା।
ଧନୀ ଆପଣା ଦୀନାବସ୍ଥାରେ ଦର୍ପ କରୁ।
ମତେ ଦରକାର।
ଧନୀ ଆପଣା ଦୀନାବସ୍ଥାରେ ଦର୍ପ କରୁ, କାରଣ ଘାସର ଫୁଲ ପରି ସେ ଝଡ଼ି ପଡ଼ିବ।
ନାଇଁ, 4 ବୋଧେ। ସନ୍ଦେହ।
କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତଃ ଚାଳିତ ସମୁଦ୍ରର ତରଙ୍ଗ।
ଯଦି ଆପଣ ସନ୍ଦେହ କରୁଛନ୍ତି ପାରି ହେଇପାରିବା କି ନାହିଁ କି, ଆପଣ ସେ ଗୋଟେ ତରଙ୍ଗ ଭିତରେ ତରଙ୍ଗ। ପୁଣି ଯିହୁଦା 13 ପଦ। ଜୟ ପ୍ରଭୁ। ଯଦି
ସେମାନେ ଆପଣା ଆପଣା ଲଜ୍ଜା ସ୍ୱରୂପ ଫେଣ ଉଦ୍ଗାରି ସମୁଦ୍ରର ଉତ୍ତାଳ ତରଙ୍ଗ ସଦୃଶ୍ୟ। ସେମାନେ ଭ୍ରମଣକାରୀ କେତୁ ତୁଲ୍ୟ।
ଯେଉଁମାନେ ବସିଯାମା, ଯେଉଁମାନେ ନିନ୍ଦା କରନ୍ତି ଲୋକମାନଙ୍କୁ, ମୁଖ ଆଗରେ ପ୍ରଶଂସା କରନ୍ତି, ସେଇମାନେ ଉତ୍ତାଳ ତରଙ୍ଗ ପରି। ଏଇ ତରଙ୍ଗ ମଧ୍ୟ ଆପଣଙ୍କୁ ପାରି ହେବାକୁ ପଡ଼ିବ, ଆର ପାରି ଯିବାକୁ ପଡ଼ିବ। ଏମାନଙ୍କର ସମୁଦ୍ର ରୂପ ତରଙ୍ଗ ଆର ପାରିକି ଯିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପୁଣି ଶେଷ କଥା, ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଦୟା କରିବା, ଆର ପାରିକି ନେବେ ହିଁ ନେବେ, କେବେ ବି ଛାଡ଼ିବେ ନାହିଁ। ତେଣୁ ଆସନ୍ତୁ, ଯୀଶୁଙ୍କ ଠାରେ ନିଜକୁ ନିର୍ଭର ରଖି, ନିଜକୁ ସମର୍ପଣ କରି ଆର ପାରିକି ଯିବା ପାଇଁ ଆମର କିଛି ରିସ୍କ ନାହିଁ। କେବଳ ସେ ଆର ପାରିକି ନେବେ, ସେ ଆର ପାରିକି ନେଇ ଆମମାନଙ୍କୁ ଠିଆ କରିବେ। ଦେଖିବେ, ଇସ୍ରାଏଲ ସନ୍ତାନକୁ ଯେମିତି ଆର ପାରିକି ନେଇ ସବୁ ମିଶ୍ରୀୟ ଲୋକମାନଙ୍କୁ ସମୁଦ୍ର ଭିତରେ ଠେଲି ଦେଲେ, ଦେଖିଲେ ଇସ୍ରାଏଲ ଲୋକମାନେ ଆଉ ପ୍ରଭୁଙ୍କ ନିକଟରେ ବିଶ୍ୱାସ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଉ ସେପରି ଭାବରେ ଆମେ ଆର ପାରିକି ଯିବା ପାଇଁ ପ୍ରସ୍ତୁତ। ମୁଁ ଗୋଟେ ଘୋଷା, ଗୋଟେ ପଦ ଗୀତ ଗାଇବି। ଗୋଟିଏ ସ୍ରୋତ ରକ୍ତର ଝରୁଅଛି, ଯେଡ଼େ ପାପୀ ହିଁ ଡୁବିଲେ ତା କଳଙ୍କ ନାଶେ। ଆସନ୍ତୁ, ଆମେ ଯୀଶୁଙ୍କ ରକ୍ତରେ ବୁଡ଼ିବା ପାଇଁ ପ୍ରଭୁ ଦୟା କରନ୍ତୁ। ଜୟ ହାଲେଲୁୟା।
ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ଯିବା ପରା, ଯିବା ପରା ସେ ପାରିକି। Praise the Lord.
ଗୋଟିଏ ସ୍ରୋତ ରକ୍ତର ଝରୁଅଛି କ୍ରୁଶେ। ସର୍ବଶକ୍ତିମାନ ପ୍ରଭୁ, ମୁଁ ଗୌରବ ନାମରେ ତୁମେ ଆଶ୍ଚର୍ଯ୍ୟ, ତୁମେ ମହତ୍ ପ୍ରଭୁ। ମୃତ୍ୟୁର ମାହୁଡ଼କୁ ଭାଙ୍ଗି ପକାଇଛ, ଚୁରମାର କରିଛ। ପ୍ରାର୍ଥନା କରୁଛୁ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ, ତୁମ ଦାସ ଦାସୀମାନଙ୍କୁ, ସମସ୍ତ ନିର୍ମିତ ଆତ୍ମାଗଣଙ୍କୁ ତୁମେ ସ୍ପର୍ଶ କର, କଥା କୁହ।
ସମସ୍ତଙ୍କ ମନ ହୃଦୟକୁ ଅଧିକାର କର। ଗ୍ରାମ, ମଣ୍ଡଳୀ, ପରିବେଶ ଆତ୍ମିକ ପରିବେଶ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।